ସାଧାରଣତଃ ମା ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତ ପୂଜାଟି ଅତି ପ୍ରିୟ ପୂଜା। ସମସ୍ତ ହିନ୍ଦୁ ବିବାହିତା ମହିଳା ଏହି ବ୍ରତଟି କରିଥାନ୍ତି। ବିଧି ଅନୁସାରେ ଏହି ବ୍ରତଟି ଥରେ ଆରମ୍ଭ କରିଲେ ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ବ୍ରତଟି କରାଯାଇଥାଏ। କାରଣ ଏହି ସୁଦଶା ବ୍ରତଟି ଯେଉଁମାନେ କରିଥାନ୍ତି, ମାଙ୍କ କୃପାରୁ ନିଜ ପରିବାରରେ ସୁଖ, ଶାନ୍ତି, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ଯଶ, କୀର୍ତ୍ତି ବୃଦ୍ଧି ହୋଇଥାଏ। ନିସନ୍ତାନକୁ ସନ୍ତାନ ପ୍ରାପ୍ତି ହୁଏ ଓ ମାଙ୍କର ଦୟା ଓ କୃପା ହେଲେ ଜୀବନରେ ଥିବା ସମସ୍ତ ଦୁଃଖ ଯନ୍ତ୍ରଣା ଦୂର ହୋଇ ସୁଦଶା ପ୍ରାପ୍ତ ହୋଇଥାଏ। ତେଣୁ ବ୍ରତଟିର ନାମ ସୁଦଶା ବ୍ରତ। ନିଜ ଜୀବନରେ ସମସ୍ତ ପ୍ରକାରର ଉତ୍ତମ ଦଶା, ସୁଦଶା ପ୍ରାପ୍ତ କରିବା ପାଇଁ ଏହି ବ୍ରତଟି ବିବାହିତା ମହିଳା କରିଥାନ୍ତି। ତେଣୁ ଆମ ଓଡ଼ିଆ ପରମ୍ପରା ଅନୁସାରେ ସବୁ ବ୍ରତର କିଛି ସ୍ୱତନ୍ତ୍ର ବିଧିବିଧାନ ରହିଛି। ତେବେ ଆସନ୍ତୁ, ଆସୁଥିବା ସୁଦଶା ବ୍ରତର ସମସ୍ତ ପୂଜାବିଧି ଜାଣିବା। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ, ନୂଆ ବ୍ରତୀ ସୁଦଶା ବ୍ରତ କିପରି ଆରମ୍ଭ କରିବେ, ସମ୍ପୂର୍ଣ୍ଣ ପୂଜାବିଧି ଜାଣିବା। ମୁଖ୍ୟତଃ ପାଞ୍ଜି ଧର୍ମଶାସ୍ତ୍ର ଅନୁସାରେ ଯେଉଁମାନେ ନୂଆ କରି ବ୍ରତ ଆରମ୍ଭ କରିଥାନ୍ତି, ମୁଖ୍ୟତଃ 6 ଗୋଟି ମାସରେ ବ୍ରତ ଆରମ୍ଭ କରିଥାନ୍ତି, ଯେପରି ବୈଶାଖ, ଜ୍ୟେଷ୍ଠ, କାର୍ତ୍ତିକ, ମାର୍ଗଶିର, ମାଘ ଓ ଫଗୁଣ। ଏହି ମାସ ଗୁଡ଼ିକରେ ଶୁକ୍ଳପକ୍ଷ ଗୁରୁବାରରେ ଦଶମୀ ଯୁକ୍ତ ହୋଇ ରହିଲେ ଏବଂ ନୂଆ ବ୍ରତଧାରୀ ବ୍ରତ କରିବା ପାଇଁ ଏହି ଦିନ ପାଞ୍ଜିରେ ଉଲ୍ଲେଖ ଥିଲେ ଓ ଏହି ଦିନ ବିବାହର ଯୋଗ ଥିଲେ ନୂଆ ବ୍ରତଧାରୀ ସୁଦଶା ବ୍ରତ କରିବାର ବିଧି ରହିଅଛି। ଏହି ବର୍ଷ ମଧ୍ୟ ଫଗୁଣ ମାସର ଶୁକ୍ଳପକ୍ଷ ଗୁରୁବାରରେ ଯେଉଁ ସୁଦଶା ବ୍ରତଟି ପାଳନ କରାଯିବ, ପାଞ୍ଜି ଅନୁସାରେ ନୂଆ ବ୍ରତଧାରୀ ବ୍ରତ ଆରମ୍ଭ କରିବେ। ତେଣୁ ଯେଉଁମାନେ ନୂଆ କରି ବ୍ରତ ଆରମ୍ଭ କରୁଛନ୍ତି ବା କରିବା ପାଇଁ ଚାହୁଁଛନ୍ତି, ନବବିବାହିତା ଅଟନ୍ତି, ଆଗରୁ ବ୍ରତ କରିନାହାନ୍ତି, ସେମାନେ ଏହି ଫେବୃଆରୀ ମାସର 26 ତାରିଖ ଗୁରୁବାର ଫଗୁ ଦଶମୀ ଦିନ ପଡ଼ୁଥିବା ସୁଦଶା ବ୍ରତରେ ସୁଦଶା ବ୍ରତ ପୂଜାଟି ଆରମ୍ଭ କରିପାରିବେ। ଏହା ପାଞ୍ଜିରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା ରହିଛି। ଏହି ବର୍ଷ ସୁଦଶା ବ୍ରତର ଦଶମୀ ତିଥିଟି ପ୍ରାରମ୍ଭ ହେଉଛି ବୁଧବାର ଦିନ ବିଳମ୍ବିତ ରାତି, ଅର୍ଥାତ୍ ରାତି 2ଟା 44 ମିନିଟ୍ ପରେ, ଯାହାକି ଗୁରୁବାରର ବ୍ରାହ୍ମୀ ମୁହୂର୍ତ୍ତ, ଏବଂ ଦଶମୀ ତିଥି ସମାପ୍ତ ହେଉଛି ଗୁରୁବାର ଦିନ ରାତି 12ଟା 46 ମିନିଟ୍ରେ, ଅର୍ଥାତ୍ ଗୁରୁବାର ଦିନ ମଧ୍ୟରାତ୍ରି 12ଟା 46 ମିନିଟ୍ ପର୍ଯ୍ୟନ୍ତ ଦଶମୀ ତିଥି ରହୁଅଛି। ଏହି ଦିନ ନକ୍ଷତ୍ର ମୃଗଶିରା ମିଥୁନ ରହୁଅଛି। ସୁଦଶା ବ୍ରତ ପୂଜାର ଶୁଭ ସମୟ ବା ଅମୃତ ବେଳା ବା ମାହେନ୍ଦ୍ର ବେଳା ହେଲା, ଅମୃତ ବେଳାଟି ରାତି 12ଟା 57 ମିନିଟ୍ରେ ରହୁଛି। ତେଣୁ ଅମୃତ ବେଳାରେ ପୂଜା କରିବା ସମ୍ଭବ ନୁହେଁ। ତେଣୁ ଏହି ପୂଜାଟି ଏହି ବର୍ଷ ମାହେନ୍ଦ୍ର ବେଳାରେ ପୂଜାଟି ଆରମ୍ଭ କରିବେ। ମାହେନ୍ଦ୍ର ବେଳାର ସମୟଟି ହେଲା ଗୁରୁବାର ଦିନ ପ୍ରାତଃ ସମୟ 7ଟା 49 ମିନିଟ୍ ଠାରୁ 11ଟା 1 ମିନିଟ୍ ମଧ୍ୟରେ। ତେଣୁ ମା ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତର ତିନି ପ୍ରହରରେ ହେଉଥିବା ପୂଜାଟି, ପ୍ରଥମ ପ୍ରହର ପୂଜାଟିକୁ ମାହେନ୍ଦ୍ର ବେଳାରେ କରିପାରିବେ ଏବଂ ଦ୍ୱିତୀୟ ପ୍ରହର ପୂଜାଟିକୁ 1:25 ମିନିଟ୍ ମଧ୍ୟରେ କରିପାରିବେ। ମାଙ୍କର ମୁଖ୍ୟ ପୂଜାଟି ଦ୍ୱିତୀୟ ପ୍ରହର ପୂଜାଟି ହୋଇଥାଏ, ଯାହାକି ଏହି ଦିନ ଶୁଭ ସମୟ ମଧ୍ୟରେ କରିପାରିବେ। ସକାଳ 7ଟା 49 ମିନିଟ୍ ଠାରୁ 1:50 ମଧ୍ୟରେ, 1:25 ମିନିଟ୍ ମଧ୍ୟରେ ଦୁଇଟି ଯାକ ପ୍ରହରର ପୂଜା ସମ୍ପୂର୍ଣ୍ଣ ଭାବରେ ସମାପନ କରିପାରିବେ। ଏହାଛଡ଼ା ଏହି ଗୁରୁବାର ଦିନ ଦଶମୀ ତିଥିଟି ରାତି 12ଟା 46 ମିନିଟ୍ ପର୍ଯ୍ୟନ୍ତ ରହୁଥିବାରୁ ନିର୍ଦ୍ୱନ୍ଦ୍ୱରେ ସମସ୍ତେ ଦଶମୀ ତିଥିରେ ମାଙ୍କର ତିନି ପ୍ରହର ପୂଜା କରିବେ। ନୂଆ ବ୍ରତୀ ପ୍ରସ୍ତୁତି ବିଧିରେ ସର୍ବପ୍ରଥମେ ନିଜ ପାଇଁ ନୂଆ ଶ୍ୱେତ, ନାଲି କିମ୍ବା ପୀତବର୍ଣ୍ଣର, ଅର୍ଥାତ୍ ଧଳା, ନାଲି କିମ୍ବା ଶୁକ୍ଳ ବର୍ଣ୍ଣର ବସ୍ତ୍ର କିମ୍ବା ହଳଦିଆ ବର୍ଣ୍ଣର ବସ୍ତ୍ର, ନୂଆ ଚୁଡ଼ି, ଅଳତା, ସିନ୍ଦୁର ଆଦି ଦ୍ରବ୍ୟ କିଣିକି ଆଣିବେ, ଯାହାକି ପୂଜା ଦିନ ନିଜେ ବ୍ୟବହାର କରିବେ। କାରଣ ଜଣେ ସଧବା ନାରୀଙ୍କର ପ୍ରତୀକ ସିନ୍ଦୁର, ଅଳତା ହୋଇଥାଏ ଓ ଚୁଡ଼ି ମଧ୍ୟ। ପୂଜା ପାଇଁ ସର୍ବପ୍ରଥମେ ମା ମହାଲକ୍ଷ୍ମୀଙ୍କ ପାଇଁ ନୂଆ ଛିଟ ବସ୍ତ୍ର, ମାଙ୍କର ଶୃଙ୍ଗାର ଦ୍ରବ୍ୟ, ସୁବାସିତ ଅତର ଆଦି ଆଣିବେ ଓ ଏହା ସହିତ ପୂଜା ପାଇଁ 11 ଗୋଟି ଗୁଆ ଆଣିବେ। ଗୋଟା ଗୁଆ, ଯୋଉ ଗୁଆ ଖଣ୍ଡିଆ କିମ୍ବା କଣା ହୋଇନଥିବ। ପୂଜାରେ 10ଟି ଗୁଆ ବ୍ୟବହାର କରିବେ ଏବଂ ଆଉ ଗୋଟିଏ ଗୁଆକୁ ନେଇ ଆପଣ ସଂକଳ୍ପ କରିବେ। ଯଦି 10ଟି ଗୁଆକୁ ବସାଇ ପୂଜା କରିବାର ବିଧି ଆପଣଙ୍କ ଘରେ ନାହିଁ, ତେବେ ଉଭୟ ଲକ୍ଷ୍ମୀ ନାରାୟଣଙ୍କ ନାମରେ ଦୁଇଟି ଗୁଆ ଆଣି ମଧ୍ୟ ସୁଦଶା ବ୍ରତ ଆରମ୍ଭ କରିପାରିବେ। ପୂଜା ପାଇଁ 10ଟି ଛୋଟ ଦୀପ ଆଣିବେ କିମ୍ବା 10 ମୁଖ ଥିବା ଦୀପ ଆଣିବେ। ଗୋଟିଏ ଦୀପରୁ 10ଟା ମୁହଁ ବାହାରିଥିବ, ସେହି ଦୀପ ଆଣିପାରିବେ, ନହେଲେ 10ଟି ଦୀପ ଆଣିବେ। ମାଟିରୁ ପ୍ରସ୍ତୁତ ଦୀପ ହେଉ କିମ୍ବା ପିତ୍ତଳର ଦୀପ ହେଉ, ଯାହା ଆପଣଙ୍କୁ ସୁବିଧା ହେବ। ପୂଜା ପାଇଁ ଗୁଆ ଘିଅ, ଅରୁଆ ଚାଉଳ, ନୂଆ ଅରୁଆ ଚାଉଳ ମିଳିଲେ ବହୁତ ଭଲ, ନଚେତ୍ ବଜାରରେ ଯେଉଁ ଅରୁଆ ଚାଉଳ ମିଳୁଛି ଆଣିବେ, କିନ୍ତୁ ଅରୁଆ ଚାଉଳ ଖଣ୍ଡିଆ ହୋଇନଥିବା ଦରକାର, ଗୋଟା ଅରୁଆ ଚାଉଳ। ଦୁବ 21 ଗୋଟି ଆଣିବେ, ବରକୋଳି ପତ୍ର ଆଣିବେ, ଅଳା ଡାଳ, ଆମ୍ବ ଡାଳ ଆଣିବେ। ଆମ୍ବ ଡାଳ ମୁଖ୍ୟତଃ 7 କି 5 କିମ୍ବା 7ଟି ପତ୍ର ବିଶିଷ୍ଟ ଆମ୍ବ ଡାଳ ଆଣିବେ। କଳସ ପାଇଁ ନୂଆ ମାଟି କଳସଟିଏ ଆଣିବେ କିମ୍ବା ଘରେ ଥିବା ପିତ୍ତଳର କଳସ ମଧ୍ୟ ପୂଜାରେ ବସାଇ ପାରିବେ। ନୂଆ ପଇଡ଼ ଆଣିବେ। କଳସ ତଳେ ରଖିବା ପାଇଁ ଶୁକ୍ଳ ଧାନ ସଂଗ୍ରହ କରିବେ। କଳସ ପାଇଁ ମଧ୍ୟ ବସ୍ତ୍ର ଆଣିବେ। ପୂଜାର ମୁଖ୍ୟ ସୁଦଶା ବ୍ରତ। ବ୍ରତ ନିଜେ ପ୍ରସ୍ତୁତ କରିବେ ଶ୍ୱେତବର୍ଣ୍ଣର କିମ୍ବା ପୀତବର୍ଣ୍ଣର, ନଚେତ୍ ବଜାରରେ ଯେଉଁ ବ୍ରତ ବିକା ହେଉଛି ତାହାକୁ ମଧ୍ୟ କିଣି ଆଣି ବ୍ରତ କରିପାରିବେ। ପ୍ରଥମ ଥର ଆରମ୍ଭ କରୁଥିଲେ 10 ଗୋଟି ବ୍ରତ ଆଣିବେ। ଏହା ସହିତ ସୁବାସିତ ଧୂପ, ଦୀପ ଓ ସୁବାସିତ ପୁଷ୍ପ, ମାଙ୍କର ଯାହା ସବୁ ପ୍ରିୟ ପୁଷ୍ପ ଯେପରି ମଲ୍ଲି, ଟଗର, ଗୋଲାପ, ପଦ୍ମ, ମଣ୍ଡାଫୁଲ, ଶ୍ୱେତବର୍ଣ୍ଣର, ନାଲି ବର୍ଣ୍ଣର ସବୁ ପ୍ରକାର ପୁଷ୍ପ ସଂଗ୍ରହ କରିବେ। ଏହା ସହିତ ନଡ଼ିଆ, ପାଚିଲା ଫଳ, ମାଙ୍କ ପାଇଁ ଭୋଗଦ୍ରବ୍ୟ ମଧ୍ୟ ସଂଗ୍ରହ କରିବେ। ପୂଜା ଆରମ୍ଭରୁ ସଂକଳ୍ପ ପାଇଁ ଗୁଆ, ରାଶି, ଅରୁଆ ଚାଉଳ, କୁଶ, ତୁଳସୀ ପତ୍ର, ଶ୍ୱେତ ପୁଷ୍ପ ଆଦି ସଂଗ୍ରହ କରି ଆଣି ରଖିଥିବେ। ମା ମହାଲକ୍ଷ୍ମୀ ହେଉଛନ୍ତି ସ୍ୱଚ୍ଛତାର ଦେବୀ। ଯେଉଁଠାରେ ସ୍ୱଚ୍ଛତା ଥାଏ, ମାଙ୍କ ପ୍ରତି ଭାବଭକ୍ତି ଆଗ୍ରହ ଥାଏ, ପୂଜାରେ ନିଷ୍ଠା ଥାଏ, ମା ସେଠାରେ ସଦାସର୍ବଦା ବିରାଜିତ ହୋଇଥାନ୍ତି। ତେଣୁ ବିଧି ଅନୁସାରେ ଏହି ସୁଦଶା ବ୍ରତ ପୂଜାର ପୂର୍ବଦିନ ନିଜ ଘରର ସମସ୍ତ ସ୍ଥାନକୁ ସଫା କରିବେ ଗୋମୟ ଗଙ୍ଗାଜଳ ପକାଇ। ବିଶେଷ କରି ମା ମହାଲକ୍ଷ୍ମୀଙ୍କୁ ଯେଉଁ ସ୍ଥାନରେ ବିରାଜିତ କରାଇବେ, ସେହି ସ୍ଥାନରେ ଗୋମୟ ପକାଇ ସଫା କରିବେ ଏବଂ ଗଙ୍ଗାଜଳ ଛିଞ୍ଚନ କରିବେ ଏବଂ ଧଳା ଅରୁଆ ଚାଉଳରୁ ପିଠଉ ପ୍ରସ୍ତୁତ କରି ମାଙ୍କର ପ୍ରିୟ ପୁଷ୍ପ ପଦ୍ମ ଫୁଲର ଚିତ୍ର, ଅଷ୍ଟଦଳ ପଦ୍ମ, ମାଙ୍କର ପ୍ରିୟ ଝୋଟି ଆଦି ଆଙ୍କିବେ। ପୂଜା ପାଇଁ ମାଙ୍କ ପୂଜା ସ୍ଥାନରେ ଯେଉଁ ଝୋଟି ଚିତା କରିବେ, ଗୁରୁବାର ପୂର୍ବଦିନ ବୁଧବାର ଦିନ କରିପାରିବେ, ନଚେତ୍ ଗୁରୁବାରର ବ୍ରାହ୍ମ ମୁହୂର୍ତ୍ତରୁ ମଧ୍ୟ କରିପାରିବେ। ଯାହାକି କିଛି କିଛି ପରିବାରରେ ଯେଉଁଦିନ ପୂଜା ହୁଏ ସେଇଦିନ କରିବାର ବିଧି ରହିଛି। ଯେଉଁଦିନ ପୂଜା କରୁଛନ୍ତି ସେଇଦିନ ଝୋଟି ଚିତା ଦେଲେ ଅଧିକ ଉତ୍ତମ ହୋଇଥାଏ। ନିଜ ଉପରେ ନିର୍ଭର କରେ କେମିତି କରିବେ। ବ୍ରତ ପୂର୍ବଦିନ ମାଙ୍କୁ ଯେଉଁ ଆସ୍ଥାନରେ ବିରାଜିତ କରାଇବେ, ଖଟୁଳି କିମ୍ବା ପିଢ଼ା ଆଦିକୁ ସଫା କରିଥିବେ। ପୂଜା ଦିନ ବ୍ରାହ୍ମ ମୁହୂର୍ତ୍ତରୁ ନିଜେ ସମ୍ପୂର୍ଣ୍ଣ ସ୍ନାନ ହେବେ। ମୁଣ୍ଡ ଖାଲି ଧୋଇବେ, ସଫା କରିବେ ନାହିଁ। ମୁଣ୍ଡରୁ ଗୁରୁବାର ଦିନ ମଇଳା ଛଡ଼ାଇବେ ନାହିଁ। ତେଣୁ ସାଧାରଣ ଭାବରେ ମୁଣ୍ଡ ଧୋଇ ନିଜକୁ ସମ୍ପୂର୍ଣ୍ଣ ସ୍ନାନ କରି ପୂଜା ପାଇଁ ପ୍ରସ୍ତୁତ ହେବେ। ନୂତନ ବସ୍ତ୍ର, ଶୃଙ୍ଗାର ଦ୍ରବ୍ୟରେ ପ୍ରଥମେ ନିଜେ ସଜ୍ଜିତ ହେବେ। ବ୍ରାହ୍ମ ମୁହୂର୍ତ୍ତରୁ ମାଙ୍କୁ ସ୍ନାନ କରାଇବେ। ଯଦି ପିତ୍ତଳ ମୂର୍ତ୍ତି ରଖିଛନ୍ତି, ତେବେ ମା ସୁବାସିତ ଜଳରେ, ହଳଦୀ ଜଳରେ ସ୍ନାନ ହେବେ। ସୁବାସିତ ଜଳ ଯାହାକି ହଳଦୀ, ଅଗରୁ, ଅତର, ଚନ୍ଦନ ଆଦି ମିଶାଇ କରିବେ। ଏସବୁ ଦ୍ରବ୍ୟରେ ମା ସର୍ବପ୍ରଥମେ ମାଜଣା ହେବେ। ପରେ ହଳଦୀ, ପଞ୍ଚାମୃତ ଆଦିରେ ମା ଦିବ୍ୟ ସ୍ନାନ ହେବେ। ଯଦି ଉଭୟ ଲକ୍ଷ୍ମୀ ନାରାୟଣଙ୍କୁ ରଖିଛନ୍ତି, ତେବେ ମଧ୍ୟ ମହାପ୍ରଭୁ ସ୍ନାନ ହେବେ। ଯଦି ମାଙ୍କର ଫଟୋ ପ୍ରତିମା ରଖିଛନ୍ତି, ଫଟୋ ରଖି ମାଙ୍କୁ ପୂଜା ଆରାଧନା କରୁଛନ୍ତି, ତେବେ ସୁବାସିତ ଜଳ, ପଞ୍ଚାମୃତ ଆଦି ପୁଷ୍ପ ଦ୍ୱାରା ଛିଞ୍ଚି ମନ୍ତ୍ର ସ୍ନାନ ମାଙ୍କୁ କରାଇବେ। ମାଙ୍କୁ ସ୍ନାନ ସମୟରେ 10 ଗୋଟି ଗୁଆଙ୍କୁ ମଧ୍ୟ ହଳଦୀ, ପଞ୍ଚାମୃତ, ଗଙ୍ଗାଜଳ ଇତ୍ୟାଦିରେ ସ୍ନାନ ମଧ୍ୟ କରାଇବେ। ଆଣିଥିବା ନୂତନ ବସ୍ତ୍ର ମାଙ୍କୁ ଲାଗି କରାଇବେ। ଖଟୁଳି କିମ୍ବା ପିଢ଼ାରେ ମାଙ୍କୁ ନାଲି କିମ୍ବା ଶ୍ୱେତ ବସ୍ତ୍ର ପକାଇ ବିରାଜିତ କରାଇବେ। ଶୃଙ୍ଗାର ଦ୍ରବ୍ୟରେ ସଜ୍ଜିତ କରାଇବେ, ଯେପରି ଅଳଙ୍କାର, ଚୁଡ଼ି, ଚନ୍ଦନ, ସିନ୍ଦୁର ଆଦି ମାଙ୍କୁ ଲାଗି କରେଇବେ। ସୁବାସିତ ପୁଷ୍ପ, 10 କେରା ଦୁବ, ବରକୋଳି ପତ୍ର ଆଦି ମାଙ୍କୁ ଲାଗି କରେଇବେ। ଯେଉଁ ଖଟୁଳିରେ ମାଙ୍କୁ ବିରାଜିତ କରାଇଛନ୍ତି, ଖଟୁଳିରେ ଯଦି ସ୍ଥାନ ଥାଏ, ତେବେ ସେଠାରେ 10 ଗୋଟି ଗୁଆଙ୍କୁ 10 ମୁଠି ଅରୁଆ ଚାଉଳ ରଖି ଅରୁଆ ଚାଉଳ ଉପରେ ଗୁଆଙ୍କୁ ବିରାଜିତ କରାଇବେ। ଯଦି ଖଟୁଳିରେ ସ୍ଥାନ ନଥାଏ, ତେବେ ପିଢ଼ା ଉପରେ ରଖିପାରିବେ, ନଚେତ୍ ପିତ୍ତଳ ଥାଳିରେ କଦଳୀପତ୍ର ପକାଇ 10 ମୁଠି ଅରୁଆ ଚାଉଳ ରଖିବେ। 10 ମୁଠିରେ 10 ଗୋଟି ଗୁଆଙ୍କୁ ରଖିବେ। ଚନ୍ଦନ, ସିନ୍ଦୁର ଗୁଆଙ୍କୁ ଦେବେ। ଶ୍ୱେତବର୍ଣ୍ଣର, ନାଲି ବର୍ଣ୍ଣର ପୁଷ୍ପ ଗୁଆଙ୍କୁ 10 ଗୋଟି ଲାଗି କରେଇବେ। ଦୁବ, ବରକୋଳି ପତ୍ର ଲାଗି କରେଇବେ ଏବଂ ଗୁଆଙ୍କ ପାଖରେ ଏକ ପାତ୍ରରେ ନୂଆ ବ୍ରତଙ୍କୁ ହଳଦୀ ଜଳରେ ଧୋଇ ରଖିବେ। ସେଥିରେ ମଧ୍ୟ ଚନ୍ଦନ, ସିନ୍ଦୁର, ପୁଷ୍ପ, ଦୁବ, ବରକୋଳି ପତ୍ର ଆଦି ଲାଗି କରେଇବେ। ମାଙ୍କ ଆସ୍ଥାନ ମାଙ୍କର ଦକ୍ଷିଣ ପାର୍ଶ୍ୱରେ କଳସ ସ୍ଥାପନା କରିବେ। ସର୍ବପ୍ରଥମେ ବିଧି ଅନୁସାରେ 10 ମୁଠି ଶୁକ୍ଳ ଧାନ ରଖି ତା ଉପରେ କଳସ ରଖିବାର ବିଧି ରହିଅଛି, କିନ୍ତୁ ଏକ ମୁଠି ଶୁକ୍ଳ ଧାନ ରଖି ତା ଉପରେ କଳସ ମଧ୍ୟ ସ୍ଥାପନା କରିପାରିବେ। ଆମ୍ବ ଡାଳ ଦେବେ। ପଇଡ଼, ଫୁଲ, ଦୁବ, ବରକୋଳି ପତ୍ର, ବସ୍ତ୍ର ଆଦି ମା ବରୁଣଙ୍କୁ ଲାଗି କରିବେ। ଲାଗି କରି କଳସ ସ୍ଥାପନା କରିବେ। କଳସରେ ମୁଖ୍ୟତଃ ପଞ୍ଚଦେବତା ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର ସମସ୍ତ ଦେବାଦେବୀଙ୍କୁ ଆବାହନ କରି ପୂଜାଟି ଆରମ୍ଭ କରିବେ। ପୂଜା ଆରମ୍ଭରୁ ସର୍ବପ୍ରଥମେ ସଂକଳ୍ପ କରିବେ। ସେହିଦିନର ତିଥି, ନକ୍ଷତ୍ର, ନିଜର ନାମ, ନିଜର ଗୋତ୍ର, ନିଜର ନାମ ଆଦି ଉଚ୍ଚାରଣ କରି ଯେଉଁ ନୂଆ ବ୍ରତଟି ନିଜେ ଆରମ୍ଭ କରୁଛନ୍ତି, ସେ ବ୍ରତ ପୂଜାଟି ସଫଳ କରିବା ଉଦ୍ଦେଶ୍ୟରେ ସଂକଳ୍ପ ନେଇ ବ୍ରତ ପୂଜାଟି ଆରମ୍ଭ କରିବେ। ସଂକଳ୍ପ ଏକ ପୂଜାର ମୁଖ୍ୟ ଅଟେ। ସଂକଳ୍ପ ବିନା ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ତେଣୁ ନିଜେ ଯଦି ପୂଜାର ସଂକଳ୍ପ ଜାଣିଛନ୍ତି, ନିଜେ କରନ୍ତୁ, ନଚେତ୍ ନୂଆ ବ୍ରତ ପୂଜା ଆରମ୍ଭ କରିବା ପାଇଁ ହେଲେ ଆପଣଙ୍କ ଘରର ପୁରୋହିତ ବା ବ୍ରାହ୍ମଣଙ୍କୁ ବା ପଣ୍ଡିତଙ୍କୁ ଡକାଇ ବ୍ରତ ପୂଜାଟି ଆରମ୍ଭ କରିବେ। ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପ କରାଇ ପୂଜାଟି କରିବେ। ଯଦି ନିଜର କୌଣସି ବ୍ରାହ୍ମଣ କିମ୍ବା କୁଳପୁରୋହିତ ନାହାନ୍ତି, ତେବେ ଜଣେ ଭଲ ବେଦଜ୍ଞ ବ୍ରାହ୍ମଣଙ୍କୁ ଡକାଇ ସୁଦଶା ବ୍ରତର ସମ୍ପୂର୍ଣ୍ଣ ପୂଜାବିଧି କରିପାରିବେ। ଯଦି ଆପଣ ଘରଠାରୁ ବାହାରେ ରହୁଛନ୍ତି, ତେବେ ନିହାତି ସୁଦଶା ବ୍ରତ ପୂଜା ପାଇଁ ଘରକୁ ଆସି ପୂଜାଟି କରିବା ଉତ୍ତମ ଅଟେ।
ଧୂପ ଦୀପ ଲାଗି କରିବେ। ଏହି ଦିନର ପ୍ରଥମ ପ୍ରହରର ପୂଜାଟିକୁ ପଞ୍ଚ ଉପଚାର ବିଧିରେ କରିବେ। ଧୂପ ଦୀପ ଲାଗି କରିବା ସମୟରେ ଆଣିଥିବା ଦଶମୁଖା ଦୀପ କିମ୍ବା 10 ଗୋଟି ଦୀପ ମାଙ୍କ ନାଁରେ ପ୍ରଜ୍ୱଳନ କରିବେ। ଏହା ସହିତ ଏକ ଅଖଣ୍ଡ ଦୀପ ମଧ୍ୟ ପ୍ରଜ୍ୱଳନ କରିବେ। ଏହି ପୂଜାରେ ମାଙ୍କର ତିନୋଟି ଧୂପ ହୋଇଥାଏ। ବାଳ ଧୂପ ବା ପ୍ରାତଃ ଭୋଗ, ଶଙ୍କୁଡ଼ି ଭୋଗ ଯାହା ମଧ୍ୟାହ୍ନ ସମୟରେ ହୋଇଥାଏ ଏବଂ ସନ୍ଧ୍ୟା ଧୂପ। ପ୍ରାତଃ ସମୟ ଧୂପରେ ମାଙ୍କ ନିକଟରେ ମାଙ୍କର ପ୍ରିୟ ନଡ଼ିଆ, କଦଳୀ, ଛେନା ଆଦିକୁ ମିଶାଇ ଭୋଗ ଲାଗି କରିପାରିବେ, ନଚେତ୍ ପାଚିଲା ଫଳ, ମିଠା, ରାବିଡ଼ି, କ୍ଷୀର ଆଦି ମଧ୍ୟ ନୈବେଦ୍ୟ କରିପାରିବେ। ଆଳତି ବନ୍ଦାପନା କରିବେ। ମାଙ୍କର ମନ୍ତ୍ର, ସ୍ତୁତି, ଜଣାଣ ଆଦି ଉଚ୍ଚାରଣ କରିବେ। ପୂଜା ସମୟରେ ମା ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ମହାଲକ୍ଷ୍ମୀ ବିଦ୍ମହେ ହରିପ୍ରିୟାଏ ଧୀମହି ତନୋ ଲକ୍ଷ୍ମୀ ପ୍ରଚୋଦୟାତ୍ 11 ଥର, 21 ଥର ମଧ୍ୟ ଉଚ୍ଚାରଣ କରିପାରିବେ। ପରେ ମଧ୍ୟାହ୍ନ ଧୂପର ପୂଜା ପାଇଁ ପ୍ରସ୍ତୁତ ହେବେ। ଏହି ଦିନ ପ୍ରାତଃ ସମୟରୁ ଉପବାସ ଥିବେ ମାଙ୍କର ପୂଜା ସମାପନ ହେବା ପର୍ଯ୍ୟନ୍ତ। ମଧ୍ୟାହ୍ନ ସମୟରେ ପୁନଶ୍ଚ ଧୂପ ଦୀପ ଲାଗି କରିବେ। ପୂଜାରେ ସୁଦଶା ବ୍ରତ ବହି କଥାଟିକୁ ପଠନ କରିବେ। ଯଦି ବ୍ରାହ୍ମଣ ଘରକୁ ଆସୁଛନ୍ତି, ତେବେ ବ୍ରାହ୍ମଣଙ୍କ ଦ୍ୱାରା ମଧ୍ୟ ବ୍ରତ କଥା ପଠନ କରାଇ ପାରିବେ। ମାଙ୍କର ଗାୟତ୍ରୀ ମନ୍ତ୍ର, ଅଷ୍ଟକମ ଆଦି ପୂଜା ସମୟରେ ମଧ୍ୟ ପାଠ କରିବେ। ପୂଜା ସମୟରେ ମାଙ୍କର 10 ଗୋଟି ନାମରେ ନୂଆ ବ୍ରତରେ ଗଣ୍ଠି ପକାଇବେ। ସେହି 10 ଗୋଟି ନାମ ହେଲା: ପ୍ରଥମ ଗଣ୍ଠି ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠି କମଳିନୀ, ତୃତୀୟ ଗଣ୍ଠି ଶ୍ରୀ ହରି ହରିପ୍ରିୟା, ଚତୁର୍ଥ ଗଣ୍ଠି ପଦ୍ମାଳୟା, ପଞ୍ଚମ ଗଣ୍ଠି କମଳା, ଷଷ୍ଠ ଗଣ୍ଠି ଚଞ୍ଚଳା, ସପ୍ତମ ଗଣ୍ଠି ବିଘ୍ନସେନୀ, ଅଷ୍ଟମ ଗଣ୍ଠି ସିନ୍ଧୁର ଦୁଲଣୀ, ନବମ ଗଣ୍ଠି ଦୁର୍ଗତି ନାଶିନୀ ଏବଂ ଦଶମ ଗଣ୍ଠି ବିଷ୍ଣୁ ପାଟରାଣୀ। ଏହି ନାମରେ ବ୍ରତଗୁଡ଼ିକରେ ଗଣ୍ଠି ପକାଇବେ। ପୂଜା ସ୍ଥାନ ନିକଟରେ ପୁଣି ଥରେ ରଖିବେ। ସୁଦଶା ବ୍ରତ ପୂଜାଟି ନିଜେ ଘର କରିବା ଉଚିତ। ପ୍ରଥମ କରି ବ୍ରତ କରୁଥିଲେ ଚେଷ୍ଟା କରନ୍ତୁ ନିଜ ଘରେ କରିବା ପାଇଁ। ମଧ୍ୟାହ୍ନ ଧୂପ ପୂଜାରେ ମାଙ୍କ ନିକଟରେ ନୈବେଦ୍ୟ ସ୍ୱରୂପରେ ଶ୍ୱେତ ମଣ୍ଡା ବା ସିଝା ମଣ୍ଡା 10 ବର୍ଣ୍ଣର ପୁରରୁ ପ୍ରସ୍ତୁତ କରି 10 ଗୋଟି ମଣ୍ଡା ପୂଜା କରିବାର ବିଧି ରହିଅଛି। ସେହି ପୁର ଯାହାକି ମୁଗ, ରାଶି, ଛେନା, କର୍ପୂର, ଗୋଲମରିଚ, ଗୁଜୁରାତି, ଗୁଡ଼, ଅଦା, ନଡ଼ିଆ, ନୂଆ ଚାଉଳ ଆଦିରୁ ପ୍ରସ୍ତୁତ କରିବେ। 10ଟି ସିଝା ମଣ୍ଡା ସହିତ କ୍ଷୀରି, ଖେଚୁଡ଼ି, ମିଷ୍ଟାନ୍ନ, ନାନା ପ୍ରକାର ବ୍ୟଞ୍ଜନ ଆଦି ମଧ୍ୟାହ୍ନ ଧୂପରେ ଲାଗି କରି ମାଙ୍କୁ ପୂଜା କରିବେ। ଧୂପ, ଦୀପ, ଆଳତି ବନ୍ଦାପନା କରିବେ। ପୁଷ୍ପାଞ୍ଜଳି ଲାଗି କରିବେ। ପୂଜା ହୋଇଥିବା 10 ଗୋଟି ବ୍ରତ ମଧ୍ୟରୁ ଗୋଟାଏ ବ୍ରତ ଆଣି ନିଜର ଡାହାଣ ହସ୍ତରେ ପରିଧାନ କରିବେ। ମାଙ୍କୁ ନିଷ୍ଠାରେ ପ୍ରଣାମ କରିବେ। ବ୍ରାହ୍ମଣ ଓ ନିଜ ପରିବାର ଗୁରୁଜନଙ୍କୁ ପ୍ରଣାମ କରିବେ। ମଧ୍ୟାହ୍ନ ଧୂପର ପୂଜାଟିକୁ ସମାପନ କରିବେ ଓ ଘରର ସମସ୍ତ ସଦସ୍ୟ ଏକତ୍ର ହୋଇ ପୂଜା ହୋଇଥିବା ପ୍ରସାଦ ସମସ୍ତେ ସେବନ କରିବେ। ବ୍ରାହ୍ମଣଙ୍କୁ ମଧ୍ୟ ଯଦି ଡକାଇ ଘରେ ପୂଜା କରୁଛନ୍ତି, ଯଥାବିଧିରେ ନୂତନ ବସ୍ତ୍ର, ଛଞ୍ଚା, ଦକ୍ଷିଣା ଆଦି ପ୍ରଦାନ କରିବେ। ଏହି ଦିନ ମଧ୍ୟାହ୍ନ ଧୂପରେ ପୂଜା କରିଥିବା ପିଠା, ମିଠା, ଫଳଭୋଗ ଆଦି ଗ୍ରହଣ କରି ପ୍ରଥମ ବର୍ଷର ପ୍ରଥମ ସୁଦଶା ବ୍ରତଟିକୁ ପାଳନ କରିବେ। ପୁନଶ୍ଚ ତ୍ରିସନ୍ଧ୍ୟାରେ ଧୂପ ଦୀପ ଲାଗି କରିବେ। ମାଙ୍କ ନିକଟରେ ପିଠା କିମ୍ବା କୌଣସି ମିଷ୍ଟାନ୍ନ ନୈବେଦ୍ୟ ଲାଗି କରି ମାଙ୍କୁ ପ୍ରଣାମ କରିବେ। ଏହି ସମୟରେ ମାଙ୍କୁ ଉଠାଇବେ ନାହିଁ ଆସ୍ଥାନରୁ, କାରଣ ରାତି 12ଟା 46 ମିନିଟ୍ ପର୍ଯ୍ୟନ୍ତ ଏହି ବର୍ଷ ଦଶମୀ ତିଥି ରହୁଅଛି। ତେଣୁ ପରଦିନ ସ୍ନାନବିଧି ସାରି ମାଙ୍କୁ ବସିଥିବା ଆସ୍ଥାନରୁ ସାମାନ୍ୟ ଉଠାଇ ପୁନଶ୍ଚ ସେହି ଖଟୁଳିରେ ହିଁ ବିରାଜିତ କରାଇବେ। ବ୍ରତ ପୂଜା ସମାପନ କରିବେ। ପୂଜା ହୋଇଥିବା ଦ୍ରବ୍ୟ ଅଲଗା ରଖି ଗୁଆ ଏବଂ ଅନ୍ୟ ବ୍ରତଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ସୁରକ୍ଷିତ ଭାବରେ ସାଇତି ରଖିବେ ଏବଂ ବ୍ରତ ପୂଜାରେ ବ୍ୟବହାର ହୋଇଥିବା ସମସ୍ତ ଦ୍ରବ୍ୟଗୁଡ଼ିକୁ, ଫୁଲ, ଧୂପ, ଦୀପ ଇତ୍ୟାଦିକୁ ଜଳାଶୟରେ ବିସର୍ଜନ କରିବେ। ଯାହା ଘରେ ଯେଉଁ ବିଧି ରହିଛି, ସେହି ବିଧିରେ ବ୍ରତ ଆରମ୍ଭ କରିବେ। କିଛି ପରିବାରରେ ନିଜ ଶାଶୁଙ୍କ ଠାରୁ ବ୍ରତ ଆଣି ନୂଆ ବ୍ରତ ଆରମ୍ଭ କରିବାର ବିଧି ରହିଛି। ସେହି ବିଧି ଅଛି ଯଦି ସେହି ବିଧିରେ କରିବେ, ନଚେତ୍ ନୂଆ ଗୁଆ, ନୂଆ ବ୍ରତ ଆଣି ମଧ୍ୟ ବ୍ରତ କରିପାରିବେ। ଯଦି ସମ୍ଭବ ଶ୍ରୀକ୍ଷେତ୍ରରୁ ମା ମହାଲକ୍ଷ୍ମୀଙ୍କୁ ଛୁଆଇଁ ମଧ୍ୟ ବ୍ରତ ଗୁଆ ଆଣି ମଧ୍ୟ ପୂଜା ଆରମ୍ଭ କରିପାରିବେ। ବଳକା ରଖିଥିବା ବ୍ରତଗୁଡ଼ିକୁ ବର୍ଷକ ମଧ୍ୟରେ ଯଦି କୌଣସି କ୍ଷେତ୍ରରେ ଆପଣ ପିନ୍ଧିଥିବା ବ୍ରତଟି ମାରା ହୁଏ, ତେବେ ପୂଜା ହୋଇଥିବା ଅନ୍ୟ ବ୍ରତରୁ ବ୍ରତ ଆଣି ପରିଧାନ କରିବେ। ଯେଉଁମାନେ ନୂଆ କରି ବ୍ରତ ଆରମ୍ଭ କରୁଛନ୍ତି, ଦୃଷ୍ଟି ଦେବେ ଯେ ହାତରେ ବ୍ରତ ପିନ୍ଧି ଆମିଷ ଭୋଜନ କରିବା ଉଚିତ ନୁହଁ। ଯଦି ବ୍ରତ କରୁଛନ୍ତି, ଚେଷ୍ଟା କରନ୍ତୁ ଆମିଷ ଠାରୁ ଦୂରେଇ ରହିବା ପାଇଁ, ଯାହାକି ବହୁତ ଶୁଭ ହେବ। କିଛି କିଛି ମହିଳାମାନେ ଆମିଷ ଖାଇବା ପାଇଁ ହାତରୁ ବ୍ରତ କାଢ଼ି ଦିଅନ୍ତି ଓ ପରବର୍ତ୍ତୀ ସମୟରେ ପୁଣି ଥରେ ବ୍ରତ ପିନ୍ଧନ୍ତି, ତାହା ଠିକ୍ ନୁହଁ। ଏହି ବ୍ରତ ଥରେ ପିନ୍ଧିଲେ ବ୍ରତ ମାରା କିମ୍ବା ଆଉ ଗୋଟିଏ ସୁଦଶା ବ୍ରତ ନ ଆସିବା ଯାଏଁ ହାତରୁ ବ୍ରତ କାଢ଼ିବା ଉଚିତ ନୁହଁ। ଯେଉଁମାନେ ପୁରୁଣା ସୁଦଶା ବ୍ରତ କରୁଛନ୍ତି ବା ଆଗରୁ ବ୍ରତ କରୁଛନ୍ତି, ଏହି ବିଧିରେ ପୂଜା କରିବେ। ନୂଆ ବ୍ରତଧାରୀ ମଧ୍ୟ ଏହି ବିଧିରେ ପୂଜା କରିବେ। ଆଗରୁ ବ୍ରତ ପିନ୍ଧିଥିଲେ ନୂଆ ବ୍ରତ ପିନ୍ଧି ପରେ ପୁରୁଣା ବ୍ରତଟିକୁ ହାତରୁ କାଢ଼ିବେ। ଓ ଯେଉଁମାନେ ନୂଆ କରି ଏହି ଦିନ ବ୍ରତ ଆରମ୍ଭ କରୁଛନ୍ତି, ଜାଣି ରଖନ୍ତୁ ଯେ ଯଦି ସୁଦଶା ବ୍ରତ କିଣୁଛନ୍ତି, ନିଜ ଧନ ନିଜ ଟଙ୍କାରେ ହିଁ ବ୍ରତ କିଣନ୍ତୁ, ଅନ୍ୟର ଧନରେ ବ୍ରତ କିଣନ୍ତୁ ନାହିଁ। ନିଜର ପୂଜା ବ୍ରତ କାହାକୁ ଦିଅନ୍ତୁ ନାହିଁ।
ପୂଜା ଦିନ ଶ୍ୱେତ ଶୁକ୍ଳ କିମ୍ବା ପୀତବର୍ଣ୍ଣର ବସ୍ତ୍ର ପରିଧାନ କରିବେ। କଳା ଧଡ଼ିଥିବା ଶାଢ଼ୀ ବସ୍ତ୍ର ପିନ୍ଧିବେ ନାହିଁ। ଚିରା ଫଟା ଅଶୌଚରେ ପରିଧାନ କରିଥିବା ବସ୍ତ୍ର, ପୁରୁଣା ବସ୍ତ୍ର ଆଦି ମଧ୍ୟ ପୂଜାରେ ପିନ୍ଧିବେ ନାହିଁ। ଏହି ଦିନ ପିତା ଖାଦ୍ୟ, ପୋଡ଼ା ଖାଦ୍ୟ, ଲାଉ, ଛତୁ, ଆମିଷ, ଦଶମୀ ତିଥି ହେତୁ କଳମୀ ଶାଗ ଆଦି ଖାଇବେ ନାହିଁ। ଚୁଟି ନଖ ଆଦି କାଟିବେ ନାହିଁ। ମୁଣ୍ଡରେ ତେଲ ଲଗାଇବେ ନାହିଁ। ପିନ୍ଧିଥିବା ଗହଣା ନିଜ ଶରୀରରୁ କାଢ଼ିବେ ନାହିଁ କିମ୍ବା ଅନ୍ୟକୁ ଦେବେ ନାହିଁ। ଛୁତକ ମୃତକ ହୋଇଥିଲେ ଘରେ ଆଦୌ ପୂଜା କରିବେ ନାହିଁ। ଏହିସବୁ ନୀତି ନିୟମ ପାଳନ କରି ସରଳ ବିଧିରେ ଏହି ବର୍ଷର ନୂତନ ଭାବରେ କରୁଥିବା ସୁଦଶା ବ୍ରତଟିକୁ ନୂଆ ବ୍ରତୀ ଆରାମରେ କରିପାରିବେ। ଏ ଥିଲା ସୁଦଶା ବ୍ରତର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ମା ମହାଲକ୍ଷ୍ମୀ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଏହିପରି ଦିବ୍ୟ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ନିହାତି ଯୋଡ଼ି ହୋଇ ରହିବେ। ଜୟ ଜଗନ୍ନାଥ।